ବିହାରରେ ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ସୋମବାର ସନ୍ଧ୍ୟାରେ ଶେଷ ହୋଇଥିଲା ପ୍ରଚାର। ଆଉ ପ୍ରଚାରର ଶେଷ ଦିନରେ ଖୁବ୍ ତିକ୍ତ ଥିଲା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ରାଜନୈତିକ ଆକ୍ରମଣ। ସରକାର ବିରୋଧୀ ହାୱାକୁ କାଉଣ୍ଟର କରିବା ପାଇଁ ପ୍ରଚାର ଆରମ୍ଭ ଦିନରୁ ହିଁ ଲାଲୁ ରାଜକୁ ଟାର୍ଗେଟ କରିଆସୁଛନ୍ତି ନୀତିଶ। ହେଲେ ଏଥର ଟାର୍ଗେଟ ଖୁବ୍ ବ୍ୟକ୍ତିଗତ ସ୍ତରକୁ ଯାଇ କରିଛନ୍ତି, ଯେଉଁଥିରେ ମହିଳାଙ୍କ ପ୍ରତି ଅସମ୍ମାନ ଥିବା ଅଭିଯୋଗ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଲାଲୁଙ୍କ ନାଁ ନ ନେଇ ତାଙ୍କ ବିଶାଳ ପରିବାର ଉପରେ ରାଜନୈତିକ ଆକ୍ଷେପ କରିଛନ୍ତି ନୀତିଶ। କହିଛନ୍ତି, ପୁଅଟି ଆଶାରେ ଝିଅମାନଙ୍କ ସଂଖ୍ୟା ବଢ଼ାଇ ଚାଲିଥିବା ଲୋକଙ୍କର ଝିଅଙ୍କ ପ୍ରତି କି ସମ୍ମାନ ରହିଛି? ଏହିଭଳି ଏକ ବିହାର ଗଢ଼ିବାକୁ ସେମାନେ ଚାହୁଁଥିଲେ ବୋଲି ଲାଲୁ ଓ ପୁଅ ତେଜସ୍ୱୀଙ୍କ ଆଡ଼କୁ ଇସାରା କରି କହିଛନ୍ତି ନୀତିଶ କୁମାର। ନୀତିଶଙ୍କ ଏଭଳି ବ୍ୟକ୍ତିଗତ ଆକ୍ରମଣ ପରେ ଚିହିକି ଉଠିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 69 ବର୍ଷରେ ନୀତିଶ କୁମାର ମାନସିକ ଏବଂ ଶାରୀରିକ ଭାବେ ଥକି ପଡ଼ିଥିବାରୁ ଜଣେ ଯୁବ ଚେହେରା ଭାବରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ବିହାରବାସୀଙ୍କୁ ଅପିଲ କରୁଛନ୍ତି ତେଜସ୍ୱୀ। ବିରୋଧୀ ଶିବିରକୁ ଲିଡ୍ କରୁଥିବା ତେଜସ୍ୱୀ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ 6 ଭାଇ ଭଉଣୀ ଅଛନ୍ତି। ତେଣୁ ନୀତିଶଙ୍କ ଆକ୍ଷେପ ମହିଳାଙ୍କ ପ୍ରତି ଅସମ୍ମାନ ଏବଂ ମୋ ମାଙ୍କ ଭାବାବେଗକୁ ଆଘାତ ଦେଉଛି।
किसी को चिंता है? 8-8 9-9 बच्चा बच्ची पैदा करता है, क्या मालूम है किसी को? बेटी पर भरोसा ही नहीं, कई बेटियां हो गई तब बेटा हुआ। और आप सोच लीजिए कैसा बिहार बनाना चाहते हैं, ऐसा ही बिहार बनाना चाहते हैं। अगर यही लोगों का आदर्श है तो समझ लीजिए बिहार का क्या बुरा हाल होगा, कोई पूछने वाला नहीं रहेगा, सब का सब बर्बाद हो जाएगा।
नीतीश कुमार जी पूरी तरीके से थक चुके हैं, शारीरिक और मानसिक रूप से वो थक चुके हैं। अब कितना भी वो हमको गाली दें, कितना भी उल्टी चीज़ें बात करें, लेकिन बेरोजगारी पर वो बात नहीं करना चाहते, कारखाने पे वो बात नहीं करना चाहते, पलायन, गरीबी, भूखमरी पे वो बात नहीं करना चाहते हैं। और हमने तो बोला है कि उनका जो भी बोला हुआ वक्तव्य है वो हमारे लिए आशीर्वाद के रूप में है। दूसरी बात, अगर ऐसी बोली वो बोलते हैं तो कहीं ना कहीं से महिलाओं का जो है मर्यादा जो है उसको ठेस पहुंचाने का वो काम कर रहे हैं। जो डिग्निटी होती है महिलाओं की, आप कह सकते हैं हमारी माँ की डिग्निटी को वो ठेस पहुंचा रहे हैं, हमारी माँ की मर्यादा को वो ठेस पहुंचाने का काम कर रहे हैं नीतीश कुमार जी।